ଆଲୁମନାଇ ସେଲ ସୋଆ ପକ୍ଷରୁ ଗ୍ରାଣ୍ଡ ହୋମକମିଂ 2025 ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। କ୍ୟାମ୍ପସ୍ 2 ଅଡିଟୋରିୟମରେ ଏକାଠି ହୋଇଥିଲେ 15ଶହରୁ ଅଧିକ ପୁରାତନ ଛାତ୍ରଛାତ୍ରୀ। ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏଇଟା ଗୋଟେ ଆମର ଫୋରମ୍, ଯେଉଁଥିରେ କି ଆମେ ଆଲୁମିନିକୁ କନେକ୍ଟ କରୁଛୁ। ଏଥର ଆମେ ଆଲୁମିନି ସେଲ୍ ତିଆରି କରୁଛୁ, ଯେଉଁକି କଣ୍ଟିନ୍ୟୁଅସଲି ଆଲୁମିନି କନେକ୍ଟ କରିବ। ଆଲୁମିନି ମାନେ ମଧ୍ୟ ଆମ ୟୁନିଭର୍ସିଟିକୁ ବହୁତ କଣ୍ଟ୍ରିବ୍ୟୁଟ୍ କରିପାରିବେ ଭାରିୟସ୍ ୱେଜ୍ରେ। ତ ସେଥିପାଇଁ ଆମେ ଏଇ ଆଲୁମିନି ରିକନେକ୍ଟ ରିଇନଫୋର୍ସମେଣ୍ଟଟା କରିବାକୁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଆଗାମୀ ଦିନରେ ଆଲୁମିନି ଏଥର ବହୁତ ଭଲ ରେସ୍ପନ୍ସ ହେଇଛି ଆଉ ଆଲୁମିନି ମାନେ ମଧ୍ୟ ବହୁତ ହାପି ଅଛନ୍ତି। ତ ଆମେ ଆଗାମୀ ଦିନରେ ଆହୁରି କନେକ୍ଟ କରିବୁ, ସୋ that ଆମର ଏସ୍ଓଏର ଯେତେ ଆଲୁମିନି ଅଛନ୍ତି ଡିଫରେଣ୍ଟ ଡିସିପ୍ଲିନ୍ର, ସେମାନେ କେମିତି ଆମେ ଏସ୍ଓଏ ସହିତ ମିଶି କେମିତି ଏସ୍ଓଏକୁ ଆଗକୁ ନେବୁ, ସେଇଟା ଆମେ ଚେଷ୍ଟା କରିବୁ।
ଆମର ଆଜି ଏଇଟା ହୋମକମିଂ 2025ଟା କରାଯାଇଥିଲା। ଆମେ ଯଦିଓ ଡିସେମ୍ବରରେ କରିନପାରିଲୁ, ତେଣୁ ଏଇଟା ଆମେ 3 ତାରିଖରେ କଲୁ ଆଜି। ଏବଂ 1574 ଜଣ ଆଲୁମିନି ରେଜିଷ୍ଟର କରିଥିଲେ ପୋର୍ଟାଲରେ, କିନ୍ତୁ ଆକ୍ଚୁଆଲି ଦେଖିଲୁ 1680 ଜଣ ସ୍ପଟ୍ ରେଜିଷ୍ଟ୍ରେସନ୍ ଆମେ ରଖିଥିଲୁ, ଆସିଲେ ଏବଂ ଆମର ସବୁ ପ୍ରକାର ସୁବିଧା ସେମାନେ ବହୁତ ଖୁସି ହୋଇଛନ୍ତି। ଆଗାମୀ ଦିନରେ କେମିତି ଆମର ଆଲୁମିନି ସେଲ୍ଟାକୁ ବହୁତ କନେକ୍ଟିଭିଟି କରିହେବ ଏବଂ ସେମାନଙ୍କର ସହଯୋଗରେ ଆମର ୟୁନିଭର୍ସିଟି ଆଗକୁ ଆଗକୁ ନେଇହେବ, ସେଇ ବିଷୟରେ ଚେଷ୍ଟା କରୁଛୁ। ଏସବୁର ମୂଳରେ ଆମର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ଅବଦାନ ରହିଛି। ତାଙ୍କର ଭିଜିଅନ୍ ମିଶନକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଏହି ପ୍ରକାର ବିଭିନ୍ନ ରକମ କାର୍ଯ୍ୟକ୍ରମ କରୁଅଛୁ। ଆଗକୁ ଆଗକୁ ନିଶ୍ଚୟ ଆମର ଆଲୁମିନି ମିଟ୍କୁ ଆହୁରି ସୁଦୃଢ଼ କରିବୁ।